ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ଆଜି ଏଠିକୁ କାହିଁକି ଆସିଛେ, ତାର ପ୍ରୟୋଜନ କ'ଣ? ପ୍ରଥମ କଥା ସେ ଯେ ଆମେ ହେଉଛୁ ନାଗରିକ। ଭାରତୀୟ ନାଗରିକ ହିସାବରେ ଆମର ମୌଳିକ କର୍ତ୍ତବ୍ୟ ହେଉଛି ଭୋଟ ଦେବା। କିନ୍ତୁ ଭୋଟ କାହାକୁ ଦେବା ସେଟା ମଧ୍ୟ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ଭୋଟ ତାଙ୍କୁ ଦେବା ଯିଏ ଆମ ପାଇଁ ଭାବିବେ, ଭୋଟ ତାଙ୍କୁ ଦେବା ଯିଏ ଆମ ବିକାଶ ପାଇଁ ଭାବିବେ, ଭୋଟ ତାଙ୍କୁ ଦେବା ଯିଏ ଆମକୁ ଖୁସିରେ ରଖିବେ। ତେବେ ସେ ଖୁସିରେ ରଖିବା ପାଇଁ ଆଜିକୁ 25 ବର୍ଷ ହେଲାଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆମ ପାଇଁ ଅକ୍ଳାନ୍ତ ଚେଷ୍ଟା କରିଛନ୍ତି। ଚାହେ ସେ ଛୋଟ ପିଲାର କଥା ହଉ, ଗୋଟେ ସ୍କୁଲ ଯାଉଥିବା ପିଲାର କଥା ହଉ, ଗୋଟେ କଲେଜ ଯାଉଥିବା ପିଲା ଯିଏକି ନୂଆ ଓ ସ୍କଲାରସିପ୍ ପାଉଛି ହଉ, କିମ୍ବା ଯିଏ ବାହା ହେଉଛି ତା ପାଇଁ ହଉ, କିମ୍ବା ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଆସିଯାଉଛି ସମସ୍ତଙ୍କର, ସେ ସମୟରେ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ଓଡ଼ିଶା ବିଗତ 25 ବର୍ଷରେ ବହୁତ ଆଗକୁ ଆସିଛି। ଉଦାହରଣ ଦେବା ପାଇଁ ପଡ଼ିବନି, କାହିଁକିନା ଯଦି ଆମେ ଦେଖିବା ସ୍ପୋର୍ଟସ କ୍ଷେତ୍ରରେ ଦି ଦି ଥର ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ହେଇପାରିଛି। ଆଜି ଓଡ଼ିଶା ଯେକୌଣସି ବାତ୍ୟା ଆସୁ, ଯେତେ କୌଣସି ବିଘ୍ନ ଆସୁ, ଆମ ପାଇଁ ଅସୁବିଧା ଆସୁ, ଆଜି ମୁଣ୍ଡ ଟେକି ଠିଆ ହେଇପାରିଛି, ଆର୍ଥିକ ସ୍ଥିତି ସମ୍ବଳ ହେଇଛି ଏବଂ ତା ସହିତ ବାହାର କମ୍ପାନିଜ ମାନେ ଆସୁଛନ୍ତି, ଓଡ଼ିଶାରେ ଜବ୍ ଅପରଚ୍ୟୁନିଟିଜ ଦେଉଛନ୍ତି, ଯେଉଁ ପାଇଁ କି ଆମ ଘରର ଛୁଆ ଆମ ରାଜ୍ୟରେ ରହିପାରିବ, ବାହାରକୁ ଯିବନି ଆଜ୍ଞା ଚାକିରି କରିବା ପାଇଁ। ତେବେ ଏତେ ସବୁ ସୁବିଧା ସୁଯୋଗ ଭିତରେ ସ୍ୱାସ୍ଥ୍ୟ କଥା ଯଦି ଆଜ୍ଞା ଦେଖିବା, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ପ୍ରତ୍ୟେକଟି ମା, ପ୍ରତ୍ୟେକଟି ମାଉସୀ, ପ୍ରତ୍ୟେକ ଆମର ଭଉଣୀ, ଭାଇ ସମସ୍ତେ ଆଜି ବଡ଼ ବଡ଼ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ହେଇପାରୁଛନ୍ତି। ଏବଂ କେବଳ ବଡ଼ ବଡ଼ ଡାକ୍ତରଖାନା, ପ୍ରାଇଭେଟ ହସ୍ପିଟାଲ ନୁହେଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆଜି ପ୍ରତ୍ୟେକ ସେକ୍ଟରରେ ବଢ଼ିଯାଇଛି। ବସଷ୍ଟାଣ୍ଡ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ମୁଁ ଯେତେବେଳେ ଏଇ ରାସ୍ତାରେ ଆସୁଥିଲି ଆଜ୍ଞା, ବିଜୁ ଏକ୍ସପ୍ରେସ୍ ୱେରେ କେତେ ସୁନ୍ଦର ରାସ୍ତା ହେଇଛି। ରାସ୍ତାଘାଟରୁ ନେଇ ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଆଜି ଷ୍ଟ୍ରଙ୍ଗ ହେଇଛି କେବଳ ଜଣଙ୍କ ପାଇଁ, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏବଂ ଚିନ୍ତାଧାରା ରହିଛି ଭି କେ ପାଣ୍ଡିଆନ ସାର୍ଙ୍କର, ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେଣୁ ଏଥର ମୁଁ ନିଶ୍ଚିତ ଭାବରେ ଚାହିଁବି ଆମେ ସମସ୍ତେ ଏକ ସ୍ୱରରେ କହିବା। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ କହିପାରିବେ ଯଦି ମୁଁ କହିବି, କହିବେ ତ? ଆମର ଦରକାର ନବୀନ ସରକାର, ଆମର ଦରକାର, ଆଉ ଟିକେ ଜୋର ହବା ଦରକାର, ଆମର ଦରକାର, ଆମର ଦରକାର। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦବା, 147 ଏମଏଲଏ କୁ 21 ଏମପି ନିଶ୍ଚିତ ଭାବରେ ଭୋଟ ଦବା, ଜୟଯୁକ୍ତ କରିବା, ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା ନବୀନ ବାବୁଙ୍କ ସାଙ୍ଗରେ। ଧନ୍ୟବାଦ। ଭୂମିକା କହିବେ।
ନମସ୍କାର, ଜୁହାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏତେ ମାତ୍ରାରେ ଆପଣମାନଙ୍କ ଭିଡ଼ ଦେଖିକି। ଆପଣମାନେ ସମସ୍ତେ ଆସିକି ଆଜି ଉପସ୍ଥିତ ହେଇଛନ୍ତି, ଯେଉଁଟାକି କହୁଛି କି ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। କାହାକୁ? ଯିଏ ମୋର ପ୍ରିୟ, ଯିଏ ଆପଣଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ଆସିକି ଭି କେ ପାଣ୍ଡିଆନ ସାର୍ ପହଞ୍ଚିବେ ଏବଂ ଆମେ ମଧ୍ୟ ସେତିକି ଏକ୍ସାଇଟେଡ୍ ଅଛୁ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ, because ସେ ଜଣେ ଏମିତି ମଣିଷ, 5Tର ଅଧ୍ୟକ୍ଷ, ଯେ ଓଡ଼ିଶା ପାଇଁ କାମ କରୁଛନ୍ତି, ଯେ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ସ୍ବରାଜ ବହୁତ କଥା କହିଲେ, ବର୍ତ୍ତମାନ ମୁଁ ବାସ୍ ଗୋଟିଏ କଥା କହିବି। ଓଡ଼ିଶା ବୋଧେ ଗୋଟେ ଏମିତି ରାଜ୍ୟ ଯେଉଁଥିରେ ଗୋଟେ ଛୋଟ ପିଲାଟେ ଜନ୍ମଠୁ ନେଇକି ବୃଦ୍ଧ ହେବା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ଯୋଜନା ରହିଛି। ଆଜି ଦେଖନ୍ତୁ, 8000 ସ୍କୁଲରୁ 6000 ସ୍କୁଲ ଅଡିଟ୍ ଆଦର୍ଶ ସ୍କୁଲ ହେଇସାରିଛି, ଯେଉଁଥିରେ ପିଲାମାନଙ୍କୁ ଇ ଲାଇବ୍ରେରୀ, ପାଠପଢ଼ାର ସୁଯୋଗ ମିଳୁଛି, ଯେଉଁଟା ଇଂଲିଶ ମିଡ଼ିୟମ ସ୍କୁଲରେ ମିଳୁଥିଲା, ଏବେ ଓଡ଼ିଆ ମିଡ଼ିୟମ ସ୍କୁଲରେ ମିଳୁଛି, ଯେଉଁଟାକି ପିଲାମାନେ ପାଠ ପଢ଼ିଲେ କାଲିକୁ ଭବିଷ୍ୟତରେ ବଡ଼ ମଣିଷ ହେବେ। ତା ସାଙ୍ଗରେ ସବୁ ଲେଡ଼ିଜ୍ମାନଙ୍କ ପାଇଁ SHG group, ମୁଁ ଭାବୁଛି ଏଠି ବହୁତ ଲେଡ଼ିଜ୍ ମାନେ ମଧ୍ୟ SHG ଗ୍ରୁପ୍ର ପାର୍ଟ ଥିବେ, ସେମାନଙ୍କ ପାଇଁ ମଧ୍ୟ ବହୁତ ସାରା ଯୋଜନା ରହିଛି। କାଲି ରାତିରେ ମଧ୍ୟ ଆଉ ଗୋଟେ ନୂଆ ଯୋଜନା ଆସିଛି, ଯେଉଁଟାକି କେଉଁଠି ନା କେଉଁଠି ଆପଣଙ୍କ ଜୀବନ ହଉ, ଆମର ଜୀବନ ହଉ, ବହୁତ ସରଳ କରିଛି। ମୁଁ ବାସ୍ ଏତିକି କହିବି, ଆପଣମାନେ ଜାଣିଛନ୍ତି କେଉଁଟା ସତ, କେଉଁଟା ମିଛ, କୋଉଠି ବିକାଶ ହେଉଛି, କୋଉଠି କେବଳ କଥା ହେଉଛି। ଶଙ୍ଖର ମାନେ ହିଁ ବିକାଶ ଏବଂ ଶଙ୍ଖ ଶବ୍ଦ ଶୁଣିଲେ ସେ ଜଣଙ୍କ ମୁହଁ ସାମ୍ନାରେ ଆସିଯାଏ। ତେଣୁ ବାସ୍ ଆପଣମାନଙ୍କୁ ଅନୁରୋଧ କରିବି କି ଏଥରକ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ଏମ୍ପିଙ୍କ ପାଇଁ, ଗୋଟେ ଏମ୍ଏଲ୍ଏଙ୍କ ପାଇଁ ଏବଂ ଷଷ୍ଠ ଥର ପାଇଁ, ଯେଉଁଥିରେ ଆପଣମାନେ 5 ଥର ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛନ୍ତି, ମାନେ ସେ ନିହାତି ଭାବରେ ବହୁତ କିଛି କାମ କରିଛନ୍ତି ଏବଂ ଆଗକୁ ବହୁତ କାମ କରିବେ। ତେଣୁ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଥାଉ। ପୁଣି ଥରେ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ, ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ। Thank you so much everyone.
ବହୁତ ବହୁତ ଧନ୍ୟବାଦ। ଏବଂ ଏଥିସହିତ ଯେହେତୁ ଆମେ ଦୁଇ ଜଣ ଅଛୁ, ମୁଁ ନିଶ୍ଚିତ ଭାବରେ କହିବି ଆମର ଗୋଟେ ନୂଆ ସିନେମା ଆସୁଛି, ଟିକେ ଟିକେ ଅଚିହ୍ନା ତୁ, ବହୁତ ସାରା ଭଲ ପାଇବା ଦେବେ। Thank you.
ସ୍ବରାଜ, ଯିବା ପୂର୍ବରୁ ମୁଁ ଜାଣିଛି କି ଆଉ ଟିକେ ସମୟ ଭିତରେ ପାଣ୍ଡିଆନ ସାର୍ ଆସିକି ପହଞ୍ଚିବେ।
ନିଶ୍ଚିତ କିଛି ସମୟରେ ଆସି ପହଞ୍ଚିବେ, କିନ୍ତୁ ମୁଁ ଚାହିଁବି ଆମ ହିରୋ ହିରୋଇନ, ଆମ ଓଡ଼ିଶାର ଆଗ ଧାଡ଼ିର ଯୁବ ଅଭିନେତା ଅଭିନେତ୍ରୀଙ୍କ ପାଇଁ ଟିକେ ତାଳି ବାଜୁ ସମସ୍ତଙ୍କ ହାତରୁ। ବହୁତ ବଢିଆ ଗୋଟେ ଗୀତଟେ ହବା ଦରକାର। ମୁଁ ଚାହିଁବି ଆପଣମାନେ ଟିକେ
ମୁଁ ଭାବୁଥିଲି ଆକ୍ଚୁଆଲି ଆମେ ଟିକେ ଅଡିଏନ୍ସ ମାନଙ୍କ ପାଖରେ ଯାଇକି ଫଟୋ ଉଠେଇବା।
ବଟ୍ ସାର୍ଙ୍କର ଆସିବା ଆଗମନ ହେଇଗଲାଣି।
I think
ତୁରନ୍ତ ମୁଁ ଚାହିଁବି ଗୀତଟି ବଜାଯାଉ,
ସାର୍ ଆସିବେ।
ସାଙ୍ଗେ ସାଙ୍ଗେ।
ଆପଣ ଦୁଇ ଜଣ ଭିତରକୁ ଯାଇପାରିବେ। It's all yours. ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ବର୍ତ୍ତମାନ ଆସି ଉପସ୍ଥିତ ହେଇସାରିଛନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତେ ଟିକେ ନିଜ ଜାଗାରେ ଆସି ବସିବା ଆରମ୍ଭ କରିବେ। ଏବେ ସମୟ ଆଜ୍ଞା ଆପଣଙ୍କ ସହିତ ଏଇ ଯୋଉ ଆଜିର କାର୍ଯ୍ୟକ୍ରମରେ ଯେତେ ଗୁଡ଼ାଏ ପ୍ରାରମ୍ଭିକ ଜିନିଷ ରହିଛି, ଆପଣମାନେ ସମସ୍ତେ ଦେଖିଲେଣି, ଜାଣିଲେଣି। କଥା ହବା ଅଭିବୃଦ୍ଧିର, କଥା ହବା ସୁଶାସନର, କଥା ହବା ପ୍ରଗତିର। ଚମତ୍କାର ଆଜ୍ଞା,
ଶଙ୍ଖପାନ ଧାଡ଼ି ଧାଡ଼ି ସବୁ ଜାଗା ମୁଛା ବେକରେ ଭିଡି ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡି।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆସି ଉପସ୍ଥିତ ହେଇଯାଇଛନ୍ତି।
ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T T 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ, ନବୀନ ଗ୍ୟାରେଣ୍ଟି, 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee.
ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଲେଣି ମାନ୍ୟବର Kartik Pandian ମହୋଦୟ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି।
T T T T T T 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee.
ବନ୍ଧୁଗଣ, ମୁଁ ଚାହିଁବି ଟିକେ ହୁଳହୁଳି ବାଜିବା ଦରକାର, ଜୋରରେ ଟିକେ ହୁଳହୁଳି ଆସିବା ଦରକାର। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଅନୁରୋଧ କରିବି ଟିକେ ହୁଳହୁଳିରେ ପ୍ରକମ୍ପିତ ହେଇଯାଉ।
ସବୁ ଜାଗା ମୁଛା ବେକରେ ଭିଡି ସ୍ୱାଗ ବାଲା ଷ୍ଟାଇଲ ରେ।
ଶଙ୍ଖ ଧ୍ୱନି ହୁଳହୁଳିରେ ପ୍ରକମ୍ପିତ ହେଇ ଉଠିବା ଦରକାର ଏହି ଚତୁର୍ଦିଗ। ବ୍ରଜରାଜପୁରରେ ବର୍ତ୍ତମାନ ଆଜିର ଏହି 5T ନବୀନ ଗ୍ୟାରେଣ୍ଟି ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା ଉଡ଼ା ବିଜେଡିର ଧ୍ୱଜା, ସେ ଜୀବନ
ମା ମାନେ ଟିକେ ହୁଳହୁଳି ଜୋରରେ ଲାଗୁ, ଟିକେ ଜୋରରେ ହୁଳହୁଳି ଲାଗିବା ଦରକାର, ଟିକେ ଜୋରରେ ତାଳି ଆସିବା ଦରକାର। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଆମ ସହିତ।
5T, 5T, Naveen guarantee. 5T, 5T, Naveen guarantee. 5T, 5T, Naveen guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି।
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T Naveen guarantee. 5T.
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା ଉଡ଼ା ବିଜେଡିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ମା ମାନେ ଟିକେ ଜୋରରେ ହୁଳହୁଳି ବାଜୁ, ଟିକେ ଜୋରରେ ହୁଳହୁଳି ଆସୁ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି।
T T T T T T 5T 5T Naveen guarantee. 5T 5T Naveen. Swag ବାଲା ଷ୍ଟାଇଲ ରେ ତୁ ପକାରେ ରଡି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ଶାସକ ମୋର ନବୀନ, ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ଚିହ୍ନ ମୋର।
ବନ୍ଧୁଗଣ,
ଉଦ୍যোଗୀ ସେ ସୂର୍ଯ୍ୟ ସାଥେ ଉଠେ ଚେଇଁ, ଲଢୁଛି ଏ ମାଟିର ପ୍ରଗତି ପାଇଁ। ଜୟ ଜଗନ୍ନାଥ।
ସମ୍ଭବର ସୂତ୍ରଧର। ସେ ସବୁରି ବିଶ୍ୱାସ, ସଭିଙ୍କ ସାହସ, ରହେ ସେ ପାଖରେ ଭଲରେ ମନ୍ଦ। ସେ ପରା ନବରୂପାୟନ ରୂପକାର, ସେ ଏକା ସବୁ ସମ୍ଭବର ସୂତ୍ରଧର। ସେ ସବୁରି ବିଶ୍ୱାସ, ସଭିଙ୍କ ସାହସ, ରହେ ସେ ପାଖରେ ଭଲରେ ମନ୍ଦରେ ଆମରି ସାଥିରେ।
ବହୁତ ବହୁତ ସ୍ୱାଗତ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବୁ। ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ମହୋଦୟଙ୍କୁ ଏବଂ ବିଧାୟିକା ପ୍ରାର୍ଥିନୀ ଅଳକା ମହାନ୍ତି ପ୍ରାର୍ଥିନୀଙ୍କୁ ଅନୁରୋଧ କରିବି, ଟିକେ ଜୋରଦାର ହୁଳହୁଳି ଆସିବା ଦରକାର। ବନ୍ଧୁଗଣ, ଇଏ ହଉଛି 5T ନବୀନ ଗ୍ୟାରେଣ୍ଟି, ଉତ୍ତର ଉତ୍ତର ଉନ୍ନତିର ଗ୍ୟାରେଣ୍ଟି, ପ୍ରଗତିର ଗ୍ୟାରେଣ୍ଟି, ନାରୀ ମାନଙ୍କର ସଶକ୍ତ ହବାର ଗ୍ୟାରେଣ୍ଟି, ୟୁଥ ମାନଙ୍କର, ଷ୍ଟୁଡେଣ୍ଟସ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା ଗ୍ରହଣ କରିବାର ଗ୍ୟାରେଣ୍ଟି। ମୁଁ ଚାହିଁବି ଏକା ସାଙ୍ଗରେ ଏକାଠି ଟିକେ ହାତ ଉପର କରି ଆମ ଚିହ୍ନ, ଆମ ଚିହ୍ନ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ପ୍ରାର୍ଥିନୀ ମହୋଦୟଙ୍କୁ। ତତ୍ପୂର୍ବରୁ ଆମ ଏହି ଅଞ୍ଚଳର ବରିଷ୍ଠ ବିଜେଡି କର୍ମକର୍ତ୍ତାଗଣ ଉପସ୍ଥିତ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଗଣ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରକୁ ଆସି ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଦେଇ ଏ ମଞ୍ଚକୁ ସମ୍ବର୍ଦ୍ଧିତ କରିବେ, ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅନୁରୋଧ କରିବି ଏକାଠି ଟିକେ ହାତ ଉପରକୁ କରି ସମସ୍ତେ ସମ୍ବର୍ଦ୍ଧନାରେ ଭାଗିଦାରୀ ହବା, ଏକାଠି କହିବା ଜୟ ଜଗନ୍ନାଥ। ଟିକେ ମା ମାନଙ୍କ ତରଫରୁ ହୁଳହୁଳି ଆସିବା ଦରକାର। ଏ ମଞ୍ଚ ଉପରେ ସମ୍ବର୍ଦ୍ଧନା ଦିଆଯାଉଅଛି, ସମ୍ମାନକୁ ବଢାଯାଉଅଛି ବ୍ରଜରାଜନଗର ତରଫରୁ। ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ, ପ୍ରଗତିର ଦଳ ବିଜୁ ଜନତା ଦଳ। ମ୍ୟାନିଫେଷ୍ଟୋ ରିଲିଜ ହେଇସାରିଛି, ଆମେ ଜାଣିଛୁ। ଏକାଠି କହିବା ଆଜ୍ଞା, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।